ଗୋଟିଏ ପଟେ ଝିଅର ପଡ଼ୁଛି ହାତଗଣ୍ଠି। ସାତ ସିଙ୍ଗାର ହୋଇ ନବବଧୂ ସାଜି ଝିଅ ନିଜ ଶ୍ୱଶୁର ଘରେ ସୁନାର ସଂସାର ଗଢ଼ିବା ପାଇଁ ଦେଖୁଛି ସ୍ୱପ୍ନ। ଅନ୍ୟପଟେ ବ୍ରାହ୍ମଣ ଡାକି ଫଟୋରେ ଫୁଲମାଳ ଚଢ଼ାଇ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଝିଅର ପରିବାର ଲୋକେ। ଏହା ସହ ବ୍ରାହ୍ମଣ ଡାକି ଶୁଦ୍ଧିକ୍ରିୟା କରିବା ସହ ଭୋଜି ଭାତ କରି ଖାଇବାକୁ ଦେଉଛନ୍ତି ପରିବାର ଲୋକେ। ଝିଅ ନିଜ ପ୍ରେମିକ ସହ ପଳାଇ ଯିବାରୁ ପରିବାର ଲୋକେ ପ୍ରତିଶୋଧ ପରାୟଣ ହୋଇ ଜୀବିତ ଝିଅକୁ ମାରିଦେବା କେତେ ଠିକ୍, ତାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆ ବଜାର ଅଞ୍ଚଳରେ। ଆଳି ନୂଆ ବଜାର ଅଞ୍ଚଳରେ ଶ୍ରୀବାସ୍ତବ ମଳିକଙ୍କ ସହ ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀ ମିଲିଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ମିଲିଙ୍କ ପରିବାର ଲୋକେ ଏ ପ୍ରେମ ସମ୍ପର୍କକୁ ବିରୋଧ କରି ଆସୁଥିଲେ। ହେଲେ ଶ୍ରୀବାସ୍ତବ ଓ ମିଲି ପରିବାରର ବାଧା ସତ୍ତ୍ୱେ ସେମାନଙ୍କ ପ୍ରେମ ସମ୍ପର୍କକୁ ଭୁଲି ପାରୁନଥିଲେ। ଦୁହେଁ ସ୍ୱପ୍ନର ଘର ତୋଳି ସେଠି ରହିବେ ବୋଲି ମନେ ମନେ ସ୍ୱପ୍ନ ଦେଖୁଥିଲେ। ଏହାରି ଭିତରେ କିଛି ଦିନ ତଳେ ମିଲି ନିଜ ଘର ଛାଡ଼ି ଶ୍ରୀବାସ୍ତବଙ୍କ ଘରକୁ ପଳାଇ ଆସିଥିଲା। ଶ୍ରୀବାସ୍ତବଙ୍କ ପରିବାର ଲୋକେ ଏନେଇ ଥାନାରେ ଜଣାଇଥିଲେ। ପୋଲିସ ଝିଅ ଓ ପୁଅ ଘରକୁ ଡାକି ପଚରାଉଚରା କରିଥିଲେ। ମିଲି ଶ୍ରୀବାସ୍ତବଙ୍କୁ ବିବାହ କରିବେ ବୋଲି ସର୍ବସମ୍ମୁଖରେ କହିଥିଲେ। ତେବେ ସୋମବାର ଦିନ ଆଳିର ଲକ୍ଷ୍ମୀ ବରାହ ମନ୍ଦିରରେ ଶ୍ରୀବାସ୍ତବ ଓ ମିଲିଙ୍କର ବିବାହ ହୋଇଥିଲା। ହେଲେ ମିଲିଙ୍କ ପରିବାର ଲୋକେ କେହି ଉପସ୍ଥିତ ନଥିଲେ। ଅନ୍ୟପକ୍ଷରେ ମିଲିଙ୍କ ପରିବାର ଲୋକେ ବ୍ରାହ୍ମଣ ଡାକି ଝିଅର ଶୁଦ୍ଧିକ୍ରିୟା କରିଥିଲେ। ଭୋଜି ଭାତ କରି ଲୋକଙ୍କୁ ଖାଇବାକୁ ଦେଇଥିଲେ। ଏପରିକି ନିଜ ଘର ସାମ୍ନାରେ ଝିଅର ଫଟୋରେ ଫୁଲମାଳ ପକାଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏ ଘଟଣା ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।